କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 11ରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏକ ବିରାଟ ପୋଖରୀ ନିର୍ମାଣ। ୱାର୍ଡର କମାରଯୋଡ଼ା ଏବଂ ବଂଶପାଣି ମଧ୍ୟଭାଗରେ ଥିବା 11 ଏକର 68 ଡିସମିଲ ପରିମିତ ଏହି ବନ୍ଧର ନିର୍ମାଣ କାମ 2019-20 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା। ଏଥିପାଇଁ ମୋଟ 6 କୋଟି 31 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ବର୍ତ୍ତମାନ ଏହା ଅଧପନ୍ତରିଆ ପଡ଼ି ରହିଛି। କାମ ଆରମ୍ଭ କରିବାର କିଛିଦିନ ପରେ ପୋଖରୀର ସୌନ୍ଦର୍ଯ୍ୟକରଣ ସହିତ ପୁନରୁଦ୍ଧାର, ଜଳର ସ୍ୱଚ୍ଛତା ପ୍ରଭୃତି ରହିବ ବୋଲି ଦର୍ଶାଯାଇଥିଲା। ନିର୍ବାହୀ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟି 60 ଲକ୍ଷ ଟଙ୍କା କାମରେ ବ୍ୟୟ ହୋଇସାରିଛି। ହେଲେ ଏପର୍ଯ୍ୟନ୍ତ କାମ ସରିବାର ନାଁ ନେଉନାହିଁ। ଏପରି ସ୍ଥିତିରେ ବନ୍ଧ ଉପରେ ନିର୍ଭର କରୁଥିବା 11 ଏବଂ 12 ନମ୍ବର ୱାର୍ଡବାସୀ ଜଳ ସଙ୍କଟ ଭୋଗୁଛନ୍ତି।
ଆଜ୍ଞା, କଣ୍ଟ୍ରାକ୍ଟର ନେଇଥିଲେ କାମ କରିବା ପାଇଁ, କିନ୍ତୁ ସେ କଣ୍ଟ୍ରାକ୍ଟର ଅଧାରୁ, ଦୁଇଟା କଣ୍ଟ୍ରାକ୍ଟର କାମ କଲେ, କିନ୍ତୁ ଅଧାରୁ ଛାଡ଼ିକି ପଳେଇଲେ। ମାଟି ଉଠିଲା, ମାଟି ଅଧା ଉଠିଛି, ଅଧା ନାହିଁ। ପଥର ପେଚିଂ କାମ ଅଧା ହେଇକି ଅଛି, କାମ ଆଉ କିଛି ହେଇନା, ଅଧା ପନ୍ତରିଆ ହେଇକି ପଡ଼ି ରହିଛି।
କୋଟିଏ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ସେଟା ଆଜ୍ଞା ହରିଲୁଟ ହେଇଛି। କୋଟିଏ 60 ଲକ୍ଷ ଟଙ୍କାର କାମ ଏଠି ହେଇନାହିଁ ଟୋଟାଲ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ସେଠିକାର ସ୍ଥିତି ଦେଖିଛୁ, ଯେଉଁ କୁହାଯାଉଛି ଯୋଡ଼ା ମ୍ୟୁନିସିପାଲିଟିର ଯନ୍ତ୍ରୀ, ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତ, ସେ କହିଛନ୍ତି ଯେ 2 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେଇଛି। ତ 2 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କେଉଁଠି ହେଲା? ଯଦି ବି 6 କୋଟି ଟଙ୍କା ଏଥିପାଇଁ ଆପ୍ରୁଭାଲ୍ ଆସିଥିଲା, ତାହେଲେ 2 କୋଟି ଟଙ୍କା କେଉଁ ହିସାବରେ ଏଇଟା ଖର୍ଚ୍ଚ ହେଇଛି? ଏବଂ 2 କୋଟି ଟଙ୍କା ଯଦି ଖର୍ଚ୍ଚ ହେଇଛି, ତାହେଲେ ସେଠି ପୋଖରୀଟା ଗଲା କୁଆଡ଼େ? ପୋଖରୀ ସେ ସ୍ଥାନରେ ଆଉ ନାହିଁ। ତେଣୁକରି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। ଏହିପରି ମୋ ପୋଖରୀ ଯୋଜନା କରିକି ଏମାନେ ଯେଉଁ ଟାଇପ୍ର କାଳେଙ୍କାରୀ କରିଛନ୍ତି ଏବଂ ଯେଉଁ ଟାଇପ୍ର ଦୁର୍ନୀତି ହେଇଛି, ଏହାର ନିହାତି ତଦନ୍ତ ହେବା ଉଚିତ।